अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବି ପିଲାଦିନରୁ ଗୋଟିଏ କଥା ଶିଖିଛି, କେବେ ବି ମୁଁ କିଛି ଅନ୍ୟାୟ କରିବିନି କି ଅନ୍ୟାୟ ଦେଖିଲେ ଚୁପ୍ ରହିବିନି, ନ୍ୟାୟ ପାଇଁ ଲଢ଼ିବି। ଆଉ ମୁଁ ସେଇଥିପାଇଁ ଏଠିକି ଆସିଛି।
ଶେଷ ଥର ପାଇଁ ତମକୁ ୱାର୍ନ କରୁଛି ମାନି, ଯଦି ରାଘବ ଭାଇ କି ଜିନା ଦିଦି ଏଗେନଷ୍ଟ କିଛି ବି ଗୋଟେ ଷ୍ଟେପ୍ ନେଇଛ ନା, ତାହେଲେ ତମ ପାଇଁ କିଛି ଭଲ ହବନି। ତମକୁ ମୁଁ ଛାଡ଼ିବିନି କହିଦେଉଛି।
ମୁଁ ବି ଆପଣଙ୍କୁ ଛାଡ଼ି ଚାଲିଯିବାକୁ ଚାହେଁନି ସାର୍, କାହିଁକିନା ମୁଁ ଯଦି ଆପଣଙ୍କୁ ଛାଡ଼ିକି ଚାଲିଯିବି ତାହେଲେ ଆପଣଙ୍କ ଦେହ ଆହୁରି ଖରାପ ହେଇଯିବ।
ଜିନା ଦି, ଆଉଟ୍ ହାଉସରେ ତ ତାଲା ପଡ଼ିଛି, ମାନି ଦିଦିକୁ ମୁଁ କୋଉଠି ବି ପାଇଲିନି।
ମୁଁ ଏତେ ଥର ୱାର୍ନ କଲା ପରେ ବି ମାନି ପୁଣି ଚାଲିଗଲେ। ସେ ଆଜି ଫେରନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଏ କଥାକୁ ମୁଁ ଏମିତି ହାଲକାରେ ନେଇପାରିବିନି ନା।
ଅଭି, କ'ଣ ହେଇଛି? ତୋ ମୁହଁଟା ବହୁତ ଅଲଗା ଅଲଗା ଦେଖାଯାଉଛି।
ମୁଁ ଧମକ ଦେଲା ପରେ ବି ମାନି ଏବେ ବି ମୋ ଏଗେନଷ୍ଟରେ ଇନଭେଷ୍ଟିଗେସନ୍ ଚଲେଇଛି। ହ୍ୟାଲୋ, ହଁ, ମୁଁ ଟିକେ ବ୍ୟସ୍ତ ଅଛି, ପରେ କଥା ହେଉଛି। ଓକେ।
ରାଘବ ଭାଇ, ଯଦିଓ ମୋର ପଚାରିବାଟା ଉଚିତ ନୁହେଁ, ଷ୍ଟିଲ୍ ମୁଁ ମୋ କନଫର୍ମେସନ୍ ପାଇଁ ଜାଣିବା ପାଇଁ ଚାହୁଁଛି।
କ'ଣ କନଫର୍ମ ହେବାକୁ ଚାହୁଁଛୁ?
ସେମିତି କିଛି ଟେନସନ୍ ହେଲା ପରି କଥା ନାହିଁ, ରିଲାକ୍ସ। ମୁଁ ବାସ୍ ରାଘବ ଭାଇଙ୍କୁ ପଚାରିବି। ରାଘବ ଭାଇ, ଆପଣ ଟିକେ ମୋ ରୁମ୍କୁ ଆସନ୍ତୁ।
ଠିକ୍ ଅଛି, ଚାଲ।
ରାଘବ ଭାଇ, ମୁଁ ଆପଣଙ୍କୁ ବହୁତ ବିଶ୍ୱାସ କରେ, ଆଉ ଏ କଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ଆପଣ ସେମିତି କାମ କେବେ ବି କରିବେନି ଯାହାଦ୍ୱାରା ମୋ ଦିଦିଙ୍କ ମନରେ ଟିକେ ବି କିଛି କଷ୍ଟ ହେବ କି ମୋ ପରିବାର କୌଣସି ମେମ୍ବର ମନରେ ଟିକେ ବି କିଛି କଷ୍ଟ ହେବ। ସେଥିପାଇଁ ଭାଇ, ଆପଣ କୁହନ୍ତୁ ଯେ ମାନି ଆପଣଙ୍କ ଏଗେନଷ୍ଟରେ ଯାହା କିଛି ବି କହୁଛନ୍ତି ସେସବୁ କ'ଣ ସତ? ପ୍ଲିଜ୍ don't mind ଭାଇ, ଏ ପ୍ରଶ୍ନ ପଚାରିବା ପଛରେ ମୋର ଗୋଟେ କାରଣ ଅଛି, ଆଉ ସେ କାରଣ ହେଉଛି ମୋ ଦିଦିଙ୍କୁ ମୁଁ ଆପଣଙ୍କ ହାତରେ ଜୀବନ ସାରା ପାଇଁ ଦେବାକୁ ଯାଉଛି, ଆଉ ଯାହାଙ୍କ ହାତରେ ମୁଁ ମୋ ଦିଦିଙ୍କୁ ଦେବି, ମୁଁ ଚାହେଁ ବାସ୍ ସେ ହାତ ଭରସା ଯୋଗ୍ୟ ହଉ। ସେଥିପାଇଁ ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସତ କ'ଣ କୁହନ୍ତୁ।
ସରି, ମୁଁ କହିପାରିବିନି।
ଭାଇ ପ୍ଲିଜ୍ କୁହନ୍ତୁ।
ଠିକ୍ ଅଛି, ତୁ ଯଦି ଏତେ ଜିଦ୍ କରୁଛୁ ତାହେଲେ ମୁଁ କହୁଛି ଶୁଣ।
କୁହନ୍ତୁ ଭାଇ।
ଏବେ ତ ବୁଝିପାରିଲୁ। ଅଭି, ମୁଁ ଜାଣିଥିଲି ତୁ ଏକଥା ଶୁଣିଲା ପରେ ତୁ ଆହୁରି ବେଶୀ ଭାଙ୍ଗି ପଡ଼ିବୁ, ସେଥିପାଇଁ ମୁଁ ତୋତେ କିଛି କଥା ଜଣାଇବାକୁ ଚାହୁଁନଥିଲି। ବଟ୍ ପ୍ଲିଜ୍ ମୋତେ ମିସ୍ଅଣ୍ଡରଷ୍ଟାଣ୍ଡ କରିବୁ ପ୍ଲିଜ୍। ଅଭି, ମୁଁ ଆସୁଛି, ଟେକ୍ କେୟାର।
ମୋ ବାପା ବି ପିଲାଦିନୁ ଆମକୁ ଗୋଟିଏ କଥା ଶିଖେଇଛନ୍ତି ଯେ କେବେ ବି ଭୁଲ କରିବନି କି ଭୁଲ ଦେଖିଲେ ଚୁପ୍ ରହିବନି। ସେଥିପାଇଁ ମୁଁ ମୋ ଆଖି ସାମ୍ନାରେ ଭୁଲ କି ଅନ୍ୟାୟ ଦେଖିଲେ ଚୁପ୍ ରହିପାରେନି, ମୁଁ ତାର ପ୍ରତିବାଦ କରେ। ଅଫିସର, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି?
ପଚାର।
ଆମେ ତ ଅନେକ ଦିନ ହବ ପରସ୍ପରକୁ ଜାଣିଛୁ, ଅନେକ ଦିନ ହବ ଆମେ ପରସ୍ପର ସହିତ ମିଳାମିଶା ବି କରିଛୁ। ଆପଣ ତ କେବେ ବି ମୋ ମାଙ୍କ କଥା ଜାଣିବାକୁ ଚାହିଁନଥିଲେ, ତାହେଲେ ଆଜି ହଠାତ୍ କେମିତି?
ନା, ସେମିତି କିଛି ବି ନୁହେଁ, ଜଷ୍ଟ ଏମିତି ମାଇଣ୍ଡରେ ଆସିଲା ତ ପଚାରିଦେଲି, ସେମିତି କିଛି ବି ନୁହେଁ।
ଏମିତି ଆସିବନି ଅଫିସର, ମୋର ଅନୁମାନ ୟା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଅଛି।
ଏଇଥିପାଇଁ ମୁଁ ତମ ଉପରେ ରାଗେ। ମୁଁ ତୁମକୁ ବାରମ୍ବାର କହିଛି ଯେ ତମେ ମୋ ଭଉଣୀର ଭଲ ପାଇବା ଉପରେ ସନ୍ଦେହ କରିବନି, କିନ୍ତୁ ନା, ତମକୁ ରିପିଟେଡ୍ ୱାର୍ଣ୍ଣିଂସ୍ ପରେ ବି ତମେ ସେ ସେମ୍ କାମ ରିପିଟେଡଲି କରୁଛ।
ମୁଁ ବି ପିଲାଦିନରୁ ଗୋଟିଏ କଥା ଶିଖିଛି, କେବେ ବି ମୁଁ କିଛି ଅନ୍ୟାୟ କରିବିନି କି ଅନ୍ୟାୟ ଦେଖିଲେ ଚୁପ୍ ରହିବିନି, ନ୍ୟାୟ ପାଇଁ ଲଢ଼ିବି। ଆଉ ମୁଁ ସେଇଥିପାଇଁ ଏଠିକି ଆସିଛି।
ଶେଷ ଥର ପାଇଁ ତମକୁ ୱାର୍ନ କରୁଛି ମାନି, ଯଦି ରାଘବ ଭାଇ କି ଜିନା ଦିଦି ଏଗେନଷ୍ଟ କିଛି ବି ଗୋଟେ ଷ୍ଟେପ୍ ନେଇଛ ନା, ତାହେଲେ ତମ ପାଇଁ କିଛି ଭଲ ହବନି। ତମକୁ ମୁଁ ଛାଡ଼ିବିନି କହିଦେଉଛି।
ମୁଁ ବି ଆପଣଙ୍କୁ ଛାଡ଼ି ଚାଲିଯିବାକୁ ଚାହେଁନି ସାର୍, କାହିଁକିନା ମୁଁ ଯଦି ଆପଣଙ୍କୁ ଛାଡ଼ିକି ଚାଲିଯିବି ତାହେଲେ ଆପଣଙ୍କ ଦେହ ଆହୁରି ଖରାପ ହେଇଯିବ। ସେଥିପାଇଁ ମୁଁ ବଞ୍ଚିଥିଲା ଯାଏ ଆପଣଙ୍କ ସାଙ୍ଗରେ ରହିବାକୁ ଚାହେଁ। ମୁଁ କ'ଣ କିଛି ଭୁଲ କହିଲି କି ସାର୍?
ମୁଁ ତମକୁ କ'ଣ କହିବି ନିଜେ ବି ଜାଣିନି। ଆମର ଏ ସମ୍ପର୍କ ଯାଇକି କୋଉଠି ଶେଷ ହେବ ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଆଶା କରୁଛି ଯେ ଯଦି କେବେ ଶେଷ ହେଉଛି ତାହେଲେ ଭଲରେ ଶେଷ ହଉ, କାହିଁକିନା ଯଦି ଖରାପରେ ଶେଷ ହେବ ତାହେଲେ ତମେ ଅଭିନବ ଜୟଦେବର ଗୋଟେ ଅନ୍ୟ ରୂପ ଦେଖିବ। ଏଇ କଥାକୁ ତମେ ମନେ ରଖିଥିବ ମାନି, ମନେ ରଖିଥିବ।
ମୁଁ ବି ଆପଣଙ୍କୁ ଠିକ୍ ସେଇ କଥା କହୁଛି ସାର୍, ଆପଣ ମୋତେ ଯାହା ବି ପନିଶମେଣ୍ଟ ଦେବେ ମୁଁ ତାକୁ ଗ୍ରହଣ କରିନେବି। ଆପଣଙ୍କର ସେ ଅନ୍ୟ ରୂପ ବି ମୁଁ ଦେଖିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଅଫିସର ଆପଣ ମୋତେ ଅନ୍ୟାୟ ଦେଖି ଚୁପ୍ ରହିବା ପାଇଁ ବାଧ୍ୟ କରନ୍ତୁନି। ବାଧ୍ୟ ହୋଇକି ଡରିଯାଇ ଏମାନେ କେବେ ବି ଚୁପ୍ ରହିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।